ବେଆଇନ ବାଲି ପରିବହନ ଓ ଖନନକୁ ବିରୋଧ କରି ରାସ୍ତାରୋକ କଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଜପୁର ଛକ ଦେଇ ପ୍ରତ୍ୟେକ ଦିନ ଶହ ଶହ ଟ୍ରାକ୍ଟର, ଟ୍ରକ୍ ବେଆଇନ ବାଲି ପରିବହନ କରୁଥିବା ବେଳେ ସ୍ଥାନୀୟ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନା ଅନୁସାରେ, ସୁବର୍ଣ୍ଣରେଖା ନଦୀରୁ ପଞ୍ଚୁଘଣ୍ଟା, କ, ଖ ଓ ଶିଖରପୁର ତିନୋଟି ଖାଦାନର ବାଲି ଉକ୍ତ ରାସ୍ତା ଦେଇ ପରିବହନ ହୋଇଥାଏ। ହେଲେ ପ୍ରତ୍ୟେକ ଦିନ ରାସ୍ତା କଡ଼ରେ ଶତାଧିକ ଗାଡ଼ି ଛିଡ଼ା ହେବା, ଯାଆସ କରିବା ଫଳରେ ପାଖ ଲୋକମାନେ ଘରେ ରହିବା, ଖାଇବା, ଶୋଇବାରେ ଅସୁବିଧା ଅନୁଭବ କରୁଛନ୍ତି। ତେଣୁ ବାଧ୍ୟ ହୋଇ ଲୋକେ ପୋଲିସ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ପୋଲିସର ବାଲି ଠିକାଦାରମାନଙ୍କ ପ୍ରତି ଅହେତୁକ ଅନୁକମ୍ପା ଦେଖି ବାଧ୍ୟ ହୋଇ ବାଲି ପରିବହନ କରୁଥିବା ଗାଡ଼ିଗୁଡ଼ିକୁ ଅଟକ ରଖିଥିବା ସୂଚନା ଦେଇଛନ୍ତି ଗ୍ରାମବାସୀ। ତେବେ ଲକଡାଉନ ସମୟରେ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିଥିବା ବେଳେ ଅବୈଧ ଭାବରେ ବେଆଇନ ବାଲି ଖନନ ଏବଂ ପରିବହନ କାର୍ଯ୍ୟ ଚାଲୁ ରହିଛି। ଉକ୍ତ ଅଞ୍ଚଳରେ ଠାଁ ଠାଁ ବାଲି ଗଚ୍ଛିତ କରାଯାଇ ବେପାରୀମାନେ ତାଙ୍କର ଆଧିପତ୍ୟ ବିସ୍ତାର କରି ଚାଲିଥିବା ବେଳେ ପ୍ରଶାସନ ନୀରବ ରହିଛି। ଶେଷରେ 2 ଘଣ୍ଟାର ଅବରୋଧ ପରେ ପ୍ରଶାସନ ନ ପହଞ୍ଚିବାରୁ ଗ୍ରାମବାସୀମାନେ ନିଜ ତରଫରୁ ଟ୍ରାଫିକ୍ କଣ୍ଟ୍ରୋଲ କରି ଗାଡ଼ି ଛାଡ଼ିଥିଲେ। ବାଲେଶ୍ୱରରୁ ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, J4 news.